ଜିଲ୍ଲା ବେଲପଡ଼ା ବ୍ଲକର ଜଲିଆ ଗାଁରେ ବେଶ ଧୁମଧାମର ସହ ଗାଁ ଠାକୁରାଣୀଙ୍କ ପୂଜା ସହ ଧୂଆଁ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂର୍ବପୁରୁଷ କାଳରୁ ଏହି ଯାତ୍ରା ପାଳନ କରୁଥିବା ବେଳେ ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ଏହି ଯାତ୍ରା ଚାଷୀ ଓ ଚାଷର ପର୍ବ ହୋଇଥିବାରୁ ଚାଷୀ ନିଜ ଅମଳର ପ୍ରଥମ ଫସଲକୁ ନିଜ ଇଷ୍ଟଦେବୀଙ୍କ ଠାରେ ଅର୍ପଣ କଲା ପରେ ଉଷୁନା ଅନ୍ନ ଖାଇଥାନ୍ତି। ଏଥିପାଇଁ ବହୁ ଧୁମଧାମର ସହ ଏହି ପର୍ବକୁ ପାଳନ କରନ୍ତି ଲୋକେ। ପୂର୍ବ ଲଗ୍ନ ଅନୁସାରେ ଦଶହରା ମାସରେ ଏହି ଯାତ୍ରା ପାଳନ ହୋଇଥାଏ। ପ୍ରଥମେ ଗାଁର ଝାଙ୍ଗର ହେମସାଗର ବରିହା ଓ କଉନ୍ତିଆ ଲଲିତ ମୋହନ ବୁଡ଼େକ ପୂଜା ସାମଗ୍ରୀ ଧରି ଏକ ଗାଁ ନଦୀ ପୀଠରେ ଥିବା ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବରୁଆ ଦେହରେ ଦେବୀକୁ ଆବିର୍ଭାବ କରିଥାନ୍ତି। ଏହି ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି, ଯାହାଙ୍କୁ ଦେଖିବା ପାଇଁ ଆଖପାଖର ଶହ ଶହ ଲୋକ ଭିଡ଼ ଜମାଇଥାନ୍ତି।
ଆଜ୍ଞା, ମୁଇଁ ହଉଛେ, ମୋର୍ ନାଁ ହେମସାଗର ବରିହା, ମୁଇଁ ହଉଛେ ଗାଁର ଝାଙ୍କରେ। ଆଜି ଆମର୍ ଦଶହରା ଯାତ୍ରା ଚାଲିଛେ, ଯେନ୍ଟାକି ଧୁଆ ଯାତ୍ରା କହେସୁଁ ଆମେ। ମାସେରୁ ଆମର୍ ନୂଆଖାଇ ଦିନେ ଯେନ୍ ନୂଆ ଖାଇଥିସୁଁ, ସେଥିରୁ ଇଟା ମାସେ ପରେ ଆମର୍ ଧୁଆ ଲାଗ୍ସି। ଏନୁ କରି ଆମେ ସେନୁ ଯାତ୍ରା ସରିଲା ପରେ ଚାଉଲ୍ ଧୋଇକରି ଖାଇପାର୍ସୁଁ। ସେଥିର୍ଲାଗି ଆମେ ଆଜି ସମସ୍ତେ ଦଶହରା ଯାତ୍ରା କରି ଆଇଛୁଁ। ବୈଲ୍ ଫୈଲ୍ ହେସି, ଆମର୍ ପଟ୍ଗଡ଼ ଦିଆ ଦୁଇ ହେସି। ସମସ୍ତେ ଗାଁ ଯାକି ଲୋକ୍ ଯେତେ ଅଛୁଁ ମିଶିକରି ଆସିକରି ଆମେ ଇନେ ଯାତ୍ରା କର୍ସୁଁ, ମା'କେ ଦର୍ଶନ କରି କରି ଆମେ ଯାଏସୁଁ। ନୂଆଖାଇ ସରିଲା ପରେ ତ ଆମର୍ ଦଶହରା ବେଶୀ ଦିନ ରହେ। ସେନୁ ଆମେ ଦଶହରା ଆସ୍ବାର୍ ଲାଗି ସବ୍ ତେୟାର୍ ହେଇଯାଏସୁଁ। ତାପରେ ସେନୁ ସମସ୍ତେ ଗାଁର ଗହଟିଆ ପୁଅ ପରଜା ସମସ୍ତେ ମିଳିମିଶି କରି ଆମେ ପଟ୍ଗଡ଼ ଘିନାଘୁନି କରି କରି ତାପରେ ଯାତ୍ରା କର୍ସୁଁ। ପହେଲା ଆମର୍ ଗହଟିଆ ଘର୍ନୁ ବି ଆମର୍ ଖଞ୍ଜା ଆଏସି ଝାଙ୍କର୍ ଘର୍କେ। ତାପରେ ଆମର୍ ଘର୍କେ ଆସ୍ଲା ପରେ ଆମର୍ ଘର୍ନେ ଯେନ୍ ପୁଅ ପରଜା ମାନେ ଦେଇଥିସନ୍, ଯେ ମନସ୍କାମନା କରିକରି ଯେନ୍ଟା ଦେବା କଥା ଦେଇଥିସନ୍, ସେଟା ଧରିକରି ଆଏସୁଁ ଆରୁ ଆମେ ଯାତ୍ରା କର୍ସୁଁ। ଗଲା ପୁରୁଷ ପୁରୁଷା ଧରି ଚାଲିଛେ। ସାତ ପୁରୁଷାରୁ ଆମର ଯେନ୍ କରି ଆସିଛନ୍, ସେ ପରମ୍ପରା ଆମେ ବି ଇହାଦେ ମାନିକରି ଚାଲୁଛୁଁ।
ଏ ଯାତ୍ରାର ବିଷୟ ହେଉଛି, ଆମେ ନବାନ୍ନରେ ତ ନୂଆ ଖାଇ ଦେଉଛୁଁ। ଆମର ମେନ୍ କଥା ହେଉଛି ଅଲୁଆ ଆର୍ ଉଷୁନା ଦୁଇଟା ଅଛି। ସେ ଅଲୁଆ ଉଷୁନା ଦୁଇଟା ଅଛି, ଯେହେତୁ ଆମେ ତ ନବାନ୍ନ ଦିନ ନୂଆ ଖାଇ ଦେଉଛୁଁ, କିନ୍ତୁ ଦଶହରାରେ ଆମର ଅଲୁଆ ଲଗାବାର ଅଛି। ଆମେ ଅଲୁଆ ଲଗାଲେ ଯାଏ ତାର୍ ମାନେ ଆମର ସବୁ ସପରିବାର ମାନେ ଅଲୁଆ ଖାଇପାରିବେ। ସେ ନୂଆ ଧାନକେ ଆମେ ଇହାଦେ ଅଲୁଆ କୁଟାନୁ, ଅଲୁଆ କୁଟେଇକରି ଆଜି ମାଆଙ୍କର ପାଦତଲେ ପୂଜା କନୁ। ପୂଜା କରି କରି ଆଜି ଗ୍ରାମବାସୀ ସମସ୍ତେ ଅଲୁଆ ଲଗାନୁ ବୋଲିକରି ଆଜ ସମସ୍ତେ ଜାନ୍ନୁ। ଆର୍ ଆଜି ଦିନ ଠାନୁ ଆମର ଅଲୁଆ ଚାଲ୍ବା। ଅଲୁଆ ଆମର ଯେନ୍ ଅଛେ ପାରମ୍ପରିକ ବନେ ଧରି ନଉନ୍, ଆମର ତିହାର ବାହାର ଅନେକ କଥା ମାନେ ଅଛି କି ନାଇଁ, ସମସ୍ତେ ତ ଅଲୁଆ ନାଇଁ ଲଗାଲେ ନାଇଁ ଚଲିପାରନ୍। ସେଥିର୍ଲାଗି ଆମର ଗ୍ରାମ ଦେବାଦେବୀକେ ପୂଜା କର୍ସୁଁ ପହେଲା ଏଇ ଦଶହରା ମାସେ। ଆର୍ ସମସ୍ତେ ଗ୍ରାମବାସୀ ଆସିକିରି ପୂଜା କର୍ସୁଁ ଆର୍ ପୂଜା କରି କରି ଅଲୁଆ ଲଗାସୁଁ। ଅଲୁଆ ଲଗାଲା ପରେ ଆମେ ସବୁବେଲେ ସେ ନବାନ୍ନ ଆର୍ ଅଲୁଆ ଚାଲୁଛୁ। ସେ ଧାରାରେ ଆମେ ସବୁବେଲେ ଆମର ଜିଲ୍ଲା ଗ୍ରାମବାସୀ ଅଛୁ।
ପାଟଣାଗଡ଼ରୁ ପାର୍ଥ ଭୁଏଙ୍କ ରିପୋର୍ଟ, କାମୟାବ ଟିଭି।